କଥାରେ ଅଛି, ଚାଷ ଅଛି ଚାହାର କି ଆନନ୍ଦ ତାହାର, ଚଷାପୁଅ ଯୋଗାଉଛି ଦୁନିଆକୁ ଆହାର। ସମୟ ଥିଲା ଏ କଥାଟି ଶୁଣିଲେ ଚଷାପୁଅର ଛାତି କୁଣ୍ଡେମୋଟ ହୋଇଯାଉଥିଲା। ଏବେ ବଦଳି ଯାଇଛି ସମୟ, ଓଲଟି ଯାଇଛି ସ୍ଥିତି। ଚଷାପୁଅ କହୁଛି, ଚାଷ ଅଛି ଯାହାର କେତେ ଦୁଃଖ ତାହାର। କାରଣ ହେଉଛି ଗୋଟିଏ ପଟେ କରୋନା, ଅନ୍ୟପଟେ ଜଙ୍ଗଲୀ ହାତୀଙ୍କ ଦୌରାତ୍ମ୍ୟ ସହିତ ଲଘୁଚାପ ବର୍ଷା। ଏହିସବୁ ସମସ୍ୟା ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତର ଚାଷୀମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଶରତ ଋତୁର ସୂର୍ଯ୍ୟକିରଣ ଓ ସୁଲସୁଲିଆ ପବନରେ ଧାନ କ୍ଷେତ ଦୋଳି ଖେଳିବା ପରି ମନେହୁଏ, ଆଉ ରାସ୍ତାରେ ଯାଉଥିବା ପଥିକ ମନରେ ସୁନାର ଫସଲର ଭ୍ରମ ସୃଷ୍ଟି କରିଥାଏ। ସେହି ଧାନ ଫସଲ ଆଜି ଅଦିନିଆ ବର୍ଷା ଯୋଗୁଁ ଭୀଷଣ ଭାବେ କ୍ଷତିଗ୍ରସ୍ତ। ପାଣିରେ ବୁଡ଼ି ରହିଛି ପାଚିଲା ଧାନର କ୍ଷେତ। ସେହି ପାଚିଲା ଧାନରୁ ଗଜା ବାହାରିବା ପରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେମିତି ପୋଷିବ ସଂସାର ଆଉ କେମିତି ଶୁଝିବ ସରକାରଙ୍କ ଋଣ? କରୋନା ମହାମାରୀ ଯୋଗୁଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଚାଷୀ ତାର ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛି। ଶଙ୍ଖମୁର ପଞ୍ଚାୟତର ଚାଷୀ ଅଶୋକ ବିଶ୍ୱାଳଙ୍କର ପ୍ରାୟ 1.5 ଏକର ଜମିର ପାଚିଲା ଧାନ ଗଜା ହୋଇଯାଇଥିବା ବେଳେ ବୈଦ୍ୟନାଥପୁରର ଚାଷୀ ବନବିହାରୀ ମିଶ୍ରଙ୍କ ପାଖାପାଖି 50,000 ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ସେ କହିଛନ୍ତି ଯେ ଚାଷୀକୁ ଯଦି ସରକାର କୌଣସି ସାହାଯ୍ୟ ସହଯୋଗ ନ କରନ୍ତି, ତେବେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ।
ଆସିଲା, ହଠାତ୍ ପବନ ଆସିଲା 3ଟାରୁ 3:30 ଭିତରେ। ଏତେ ପବନ ହେଲା ଯେ ପୁରା ସବୁ ଧାନ ତଳେ ପଡ଼ିଗଲା, ପାଣିରେ ପୁରା ପଡ଼ିକି ତଳେ ନଷ୍ଟ ହେଇଯାଇଛି। ପାଖାପାଖି ମୋର 50-60 ହଜାର ଟଙ୍କାର ଧାନ ନଷ୍ଟ ହେଇଯାଇଛି। ତା ବାବଦରେ ମୁଁ ସୋମବାର ଦିନ ଆର୍ଆଇ ପାଖକୁ ଯାଇକି ଆପ୍ଲିକେସନ୍ ଦେଇଥିଲି। ଆର୍ଆଇ ପୁଣି କ'ଣ କହିଲେ ନା, ଗୋଟେ ଫଟୋ ଉଠେଇକି ଦିଅ। ମୁଁ ଆସିକି ଆଜ୍ଞା ଗୋଟେ ଫଟୋ ପୁଣି ନେଇକି ଆର୍ଆଇଙ୍କୁ ବି ଦେଇଛି। ସେ କହିଲେ ମୁଁ ଇନକ୍ୱାରି କରିବା ପାଇଁ ଯିବି। କାହିଁ ମୋତେ ଏପର୍ଯ୍ୟନ୍ତ ସେ ଡାକି ନାହାନ୍ତି। ଆର୍ଆଇ ଏପର୍ଯ୍ୟନ୍ତ ଇନକ୍ୱାରି କରିଛନ୍ତି ନା ମୁଁ ବି ଜାଣିନି। ମୁଁ ତ ଏପଟ ସେପଟ ହେଉଛି। ଧାନ ଏବେ କାଟିବା ପାଇଁ ଅଧା ପାଚିଛି ଆଉ ଅଧା ବି ନଷ୍ଟ ହେଇଗଲାଣି। ପୁରା ଧାନ ବି ନଷ୍ଟ ହେଇଯାଇଛି, ଅଧା ବି ଯେଉଁ କଞ୍ଚା ବେଶୀ ତାକୁ ବି ଦରକାର ପଡ଼ିଲେ କାଟିଦେବୁ। ଯାହା ହେବ କ୍ଷତି ହେବ ହେବ ଆଉ କ'ଣ।
ହେଲେ ତ ଯୋଉ ଝିଅ ନାହିଁ, ଝିଅ ଚାରୋଟି, ପୁଅ ନାହିଁ କି କିଛି ନାହିଁ, କରିଥିଲି ଅଭାବୀ ମୂଲିଆ ଲୋକ, ଆଉ କ'ଣ କରିବି?
ତାରିଖ ଦିନ ହଠାତ୍ ବର୍ଷା ସହିତ ପବନ ହୋଇକିରି ଆମର ପାଖାପାଖି 40ରୁ 50 ହଜାର ଟଙ୍କାର ଧାନ ସବୁ କ୍ଷୟକ୍ଷତି ହେଇ ନଷ୍ଟ ହୋଇକିରି ପାଣିରେ ଭାସି ଗଜା ଫିଟିଗଲାଣି। ସରକାରଙ୍କର କିଛି ଅନୁଦାନ ନାହିଁ କି ସରକାରଙ୍କର ଦୃଷ୍ଟିଗୋଚର କିଛି ନାହିଁ। ଏହିପରି ଋଣ ବାଡ଼ି କରିକିରି ଚାଷୀ ଯଦି ଚାଷ କରେ, ଧୋକା ଖାଏ, ସେ ଆତ୍ମହତ୍ୟା ବ୍ୟତୀତ ଆଉ କିଛି କରିବାର ଉପାୟ ନାହିଁ।
ଚାଷୀଙ୍କର ଏହି ଅଭିଯୋଗ ନେଇ ଆମ ପ୍ରତିନିଧି ଖମାର ରାଜସ୍ୱ ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିବା ସତ୍ତ୍ୱେ ଚାଷୀଙ୍କର ସରଜମିନ ତଦନ୍ତ କରି ଆବଶ୍ୟକ କାଗଜପତ୍ର ସରକାରଙ୍କୁ ପଠାଇ ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।